News, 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 news.
ଏବେ ଛିଣ୍ଡା ଛିଣ୍ଡି କରିବା। କ'ଣ କହିଲେ? ଦଉଡ଼ି ଛିଣ୍ଡେଇବା। ଆଏ ନାଇଁ ହୋ ଭାଇ, ଦଉଡ଼ି ଫଉଡ଼ି ନୁହଁ, ମାଣିଆ ଛିଣ୍ଡା ଛିଣ୍ଡି କରିବା। ହଉ ଚାଲନ୍ତୁ ସିଧା ଝାରସୁଗୁଡ଼ା ଯିବା, ସେଇଠି କୁଆଡ଼େ ଭଲ ଛିଣ୍ଡା ଛିଣ୍ଡି ହେଉଛି ଆମେ ଶୁଣିଲୁ। ଆରେ ଭାଇ ଟିକେ କାନେଇଲେ, ଟିକେ କାନେଇଲେ, ଏଠି କ'ଣ ଛିଣ୍ଡା ଛିଣ୍ଡି ଚାଲିଛି ବୋଧେ, ନୁହଁ?
କେତେ ଟଙ୍କା ପାଇବୁ? 5000, 2000, 7000 ଆଉ
କାଇଁ ଲୋକେ ଯେ ବିଲକୁଲ ପଇସା ନାଇଁ ମିଳୁଛେ, ଠିକା କରୁଛୁ କାଇଁ ଯେ ବିଲକୁଲ ନାଇଁ କରୁଛୁ।
14,000 ଦେବେ ତ କେତେ ଟଙ୍କା ପାଇବ ତ ସେ
ଭାଇରେ ନାରାୟଣ, ଛିଣ୍ଡି ପାରୁନି କି?
ତମେ କରୁଛ ଯେହେତୁ ସେଠି ଆଉ ପିଲାମାନେ ଚାକିରି ନାଇଁ କରବା ନା।
ଦଉଛେ ବାଲା ଠିକା ପଇସା କମ ସବୁ
ଆପଣମାନେ କହିବେ ସେତିକି ବେଳୁ ଗୋଟେ କ'ଣ ଛିଣ୍ଡା ଛିଣ୍ଡି ହଉଛ, ଆଉ କୁଆଡ଼େ ଆମକୁ ଆଣିଲ ସେଇଟା ଆଗ କୁହ। ଏଠି ତ କେଇ ଜଣେ ମହିଳା ବଇଛନ୍ତି, ଆଉ କିଏ ଦି ଚାରି ଜଣ ବି ବଇଛନ୍ତି ତାଙ୍କ ସାଙ୍ଗରେ କି କ'ଣ, ଆଉ ଇଏ ସବୁ ନିଜ ନିଜ ଭିତରେ କ'ଣ ଗୋଟେ କଥାବାର୍ତ୍ତା ହଉଛନ୍ତି, ଆଉ ଏଥିରେ ଛିଣ୍ଡା ଛିଣ୍ଡି ପୁଣି କୋଉଠୁ ଆଇଲା ବା? ଭାଇ ଏଠି ସେଇଆ ପା ହଉଛି, ଟିକେ ଭଲିକି କାନନ୍ତୁ, କ୍ଲିୟରଲି ଜାଣିପାରିବେ।
ଭାଇ ତୁଇ ପଇସା ଦବ କାଣା ଆମକୁ ଦେଇଦିଅ।
କିଏ ମନା ନି କରେ, ସଭେ ପଇସା ଦେବେ।
ତ ହେଟା ତୁମେ ଫାଇନାଲ କର ଆଜ୍ଞା, ନେଇକିରି କେତେ କେତେ କରବ? ମୁଇଁ ତ କହୁଛେ ମୋଟା ମୁଇଁ ସିସି ରୋଡ ବାକି କାମ ଉପରେ 5% ହିଁ ନେମି, ବିଲ୍ଡିଂ କାମ 4%।
ଆ ନାଇଁ ମ, ଏଠି ଛିଣ୍ଡି ପାରୁନି ମୋ କାର କୋଉଥିରେ କେତେ। କ'ଣ କହିଲୁ ରେ ନାରାୟଣ, କିଛି ବୁଝିପାଇଲୁନି? ତୁ ତ ଜୀବନରେ କେବେ ବି ଛିଣ୍ଡା ଛିଣ୍ଡି କଲୁନି, ଆଉ ବୁଝିବୁ କେମିତି? କହିଦଉଛି ଶୁଣୁ। ଚୌକିରେ ବସିଥିବା ମ୍ୟାଡାମ ହଉଛନ୍ତି ମେନ୍ ଖେଳାଳି, ମାନେ ମ୍ୟାଡାମ ଆମର ହେଲେ କୋଲାବିରା ସରପଞ୍ଚ ମହାଶୟା, ଆଉ ତାଙ୍କ ସହ ଛିଣ୍ଡା ଛିଣ୍ଡି ନେଇକି କଥାବାର୍ତ୍ତା କରୁଥିବା ଭାଇମାନେ ହେଉଛନ୍ତି କଣ୍ଟ୍ରାକ୍ଟର ମାନେ, ମାନେ ଠିକାଦାର ଗଣ। କୋଉ କାମରେ କେତେ ପିସି ଦିଆ ନିଆ ହବ ସେଇ କଥା ଏଠି ଛିଣ୍ଡା ଛିଣ୍ଡି ଚାଲିଛି, ମାନେ ପୁରା ଫେସ୍ ଟୁ ଫେସ୍ ହିସାବ।
ବିଲ୍ଡିଂରେ 1%
ବିଲ୍ଡିଂ କାମ ପଇସା ବି ନି ମିଲେ, 4% 5% ବେଲେ କେନି।
ଆଉ ଦେଖୁନାହାନ୍ତି ଆଜ୍ଞା, କେତେବେଳୁ ଛିଣ୍ଡା ଛିଣ୍ଡି ଚାଲିଲାଣି, ତଥାପି ଛିଣ୍ଡୁନି। ଇଏ ସରପଞ୍ଚ ମ୍ୟାଡାମ ବୋଧେ ଆମର ବାର୍ଗେନିଂ କଲେଣି କି କ'ଣ, କହିଲେଣି ଅନ୍ୟ କାମରେ 5% ନେବି ଆଉ ବିଲ୍ଡିଂରେ ମାତ୍ର 4% ନେବି।
ମୁଇଁ ତ କହୁଛେ ମୋଟା ମୁଇଁ ସିସି ରୋଡ ବାକି କାମ ଉପରେ 5% ହିଁ ନେମି, ବିଲ୍ଡିଂ କାମ 4% ଯେହେତୁ କମ ଟିକେ ବେଶୀ ପଇସା।
ବିଲ୍ଡିଂ କେହି ଚାର୍ଜ ନି କର।
ଆଉ ନାଇଁ ମୋ ମ୍ୟାଡ଼ାମ, ଆଉ ଟିକେ ବଢ଼ଉନାହାନ୍ତି, ଏତିକିରେ କ'ଣ ପେଟ ପୁରିବ? ଆଉ ନାଇଁ ମ, ସେ ବଢ଼େଇବ କ'ଣ, ସେତିକି ଦେବାକୁ ଏଠି ଠିକାଦାର ମାନେ ଅମଙ୍ଗ ହେଉଛନ୍ତି, ଆଉ ବଢ଼େଇବ କ'ଣ?
ବିଡିଓ ବି ନି ଦେବାର 4% ଆଉ ବିଡିଓ ନି ପାଇବାର 4% କିଏ ଦେବା?
ମାନେ ବିଲକୁଲ ନାଇଁ
ଓ ହେଇ ଶୁଣୁନାହାନ୍ତି, କିଏ ଜଣେ କହିଲେଣି ବିଡିଓ ପରା 4% ପାଉନାହାନ୍ତି ଆଉ ଆପଣ ଏତେ ନେବେ। ସତରେ ଭାଇ, ତାମାନେ ବିଡିଓ ବି ନେଉଛନ୍ତି? ହୟ ମ୍ୟାଡ଼ାମ, ଆପଣ ଏକା ଏତେ ନେଲେ କେମିତି ହେବ କହିଲେ ଆଜ୍ଞା? କଣ୍ଟ୍ରାକ୍ଟର ପୁଣି ସମସ୍ତଙ୍କୁ ବାଣ୍ଟିକି ଦେବେ ନା ନାହିଁ?
ବିଲ୍ଡିଂରେ 1%
ବିଲ୍ଡିଂ କାମ ପଇସା ବି ନି ମିଲେ, 4% 5% ବେଲେ କେନି।
ଆଉ ଗୋଟେ କଥା ରଖିଲା ଭଳିଆ କହୁନାହାନ୍ତି। ଆଉ ନା ମ, ୟାଙ୍କର ଗଣିତ ଛିଣ୍ଡୁନି। ଇଆଡ଼ୁ କିଏ ଜଣେ ବୁଝିବା ସୁଝିବା ଲୋକ ବୋଧେ କହିଲେଣି ଆମେ ନିଜ ନିଜ ଭିତରେ ସୁରୁଖୁରୁରେ କେମିତି ଛିଣ୍ଡିବ ସେଇଟା କରିବା।
ନାଇଁ, କାମଟା ଡିସ୍କସନ ଆମ ନିଜ ନିଜ ବୁଝାମଣାରେ ଗୋଟେ ସୁରୁଖୁରୁ କଟିଗଲା।
ଆଉ ହେନ୍ତା ହଉଛି ନାଇଁ।
ଖାଲି ସେତିକି ନୁହେଁ, ନିଜେ କିଏ କିଏ କରୁ ବୋଲେ କାଟି କରିବୁ ଚାବୁ।
ହଁ ଭାଇ, ଏତେବେଳକେ ଗୋଟେ ମନକୁ ପାଇଲା ଭଳିଆ କଥାଟେ କହିଲ। ଆଉ ନାଇଁ ମ, ତମ ମନକୁ ଖାଲି ପାଇଗଲେ କ'ଣ ହବ, ମ୍ୟାଡ଼ାମଙ୍କ ମନକୁ ତ ଟୋଟାଲ ପାଉନି।
ଆମେ ଗୋଟେ କାମ ବି ନାଇଁ କରୁ, ସେ ସବୁ ତ ଗୋଟା ଗୋଟି କାମ ଦିଆ ହେଲା କି ନାଇଁ ଦିଆ ହେଲା କି କାଣା, ସେଥିରେ ବି କାଣା ହେଲା, ସେଥିରେ କିଛି ବି ନାଇଁ ଦବୁ ବୋଇଲେ ମୁସ୍କିଲ କଥା ନାଇଁ।
ହଁ ମୋ ମ୍ୟାଡ଼ାମ, ଏମାନେ ଜମା ବୁଝିପାରୁନାହାନ୍ତି।
କି ତୁମର ମନେ ମନେ ଦେବ କି
ଆପଣ ଗୋଟେ କେତେ ମହତ ଉଦ୍ଦେଶ୍ୟ ରଖିକି ତାଙ୍କୁ କାମ ଦଉଛନ୍ତି, ସେ ଆପଣଙ୍କୁ ଏତିକି ଦେବାକୁ ବି କୁନ୍ତୁ କୁନ୍ତୁ ହଉଛନ୍ତି ନୁହଁ? ଓ ହେଇ, କିଏ ଜଣେ କହିଲେଣି ଆଜ୍ଞା ପିସି କ'ଣ, ଆମେ ଯାହା ଖୁସିରେ ଦଉଛୁ।
କେତେ ନାଇଁ କିଛି ନାଇଁ ଦେବା କମ।
ହଁ ଭାଇ, ଏଇଠି ତ ଖୁସି ବାସିରେ ସବୁ ଚାଲିଛି। ଆଉ ତାପରେ ମାସ 2 ମାସରେ କୋଉଠି ରାସ୍ତାରେ ପିଚୁ ଉଠି ଯାଉଛି, ଆଉ କୋଉଠି ସରକାରୀ କୋଠାରୁ ପାଣି ଦୂର ଦୂର ହେଇକି ଗଳୁଛି।
ବୋଲେ ଗୋଟେ କାମ କର, ସେ କଂକ୍ରିଟ ରୋଡ ହଉ, ବିଲ୍ଡିଂ ହଉ, ବାଉଣ୍ଡ୍ରି ହଉ, 2% ଫାଇନାଲ।
2% ବିଲ୍ଡିଂ ହଉ, ଯେନ୍ଟା ବି ହଉ।
ହେଇ କିଏ ଗୋଟେ କହିଲେଣି 2%ରେ ଫାଇନାଲ କର। ନାଇଁ ନାଇଁ ଆଜ୍ଞା, 2% ବିଲକୁଲ ନୁହଁ, 4ରୁ ଯଦି 3 ହବ ତେବେ ବି ମୁଁ କରିବିନି ଆଜ୍ଞା। ଆମେ କହୁନୁ, ମ୍ୟାଡ଼ାମ କହିଲେଣି ଶୁଣ।
ନାଇଁ, 2% ବିଲକୁଲ ନାଇଁ, 4% ତୁମେ ଯେହେତୁ ଗାଁ ଲୋକ ବୋଲେ, କିନ୍ତୁ ବାହାରୁ ବି 5 4ରୁ କମ ହେଲେ।
ସତରେ ମାନିବାକୁ ପଡ଼ିବ ମ୍ୟାଡ଼ାମକୁ। ବନ୍ଧୁ, ପଞ୍ଚାୟତ ଅଫିସରେ ବସିକି ଏମନ୍ତ ଛିଣ୍ଡା ଛିଣ୍ଡି ଚାଲିଛି, ଆମକୁ କିନ୍ତୁ ଭାରି ଦୁଃଖ ଲାଗୁଛି ଆଜ୍ଞା। ଯୋଉଠି ବସିକି ଛିଣ୍ଡା ଛିଣ୍ଡି ଚାଲିଛି ସେଇ ରୁମରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଫଟୋ ମଧ୍ୟ ଲାଗିଛି। ୟାଠୁ ଅଧିକ ଆମେ ଆଉ କିଛି ଶିଖିପାରିବାନି, କିଛି କହିବି ପାରିବାନି। ତୁରନ୍ତ ପଳେଇବା ଚାଲନ୍ତୁ।